12 ଟଙ୍କାରେ 150 କିଲୋମିଟର ଆପଣ ଯାତ୍ରା କରିବେ। ତ ପ୍ରଥମ କଥା ହେଉଛି, ଗାଡ଼ି ଆପଣ ମାତ୍ର 70,000ରୁ ଗାଡ଼ି ଆପଣ ଘରକୁ ନେଇପାରିବେ, ମାତ୍ର 70,000।
ମାର୍କେଟକୁ ଆସିଲା ଜେଲିଓର ନୂଆ ଇଭି ବାଇକ୍, ଯାହାକି ଥରେ ଚାର୍ଜ କଲେ 150 କିଲୋମିଟର ରାସ୍ତା ଯାତ୍ରା କରିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଇଭି ବାଇକ୍, ଯିଏକି ଥରେ ଚାର୍ଜ କଲେ 150 କିଲୋମିଟର ଯିବ। ଆମ ସହିତ ଅଛନ୍ତି, ଓନର ଅଛନ୍ତି, ଆଲୋଚନା କରିବା କ'ଣ ରହିଛି ଫେସିଲିଟି, କେଉଁ ବ୍ୟାଟେରୀ ଦେଉଛନ୍ତି, କେତେ ସମୟର ଚାର୍ଜ ଦରକାର, କେତେ କିଲୋମିଟର ଯିବ ପ୍ରକୃତରେ। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପୂଜା ଅଫର ନେଇ ଆସିଛନ୍ତି ନୂଆ ବାଇକ୍, କ'ଣ ରହିଛି ୟାର?
ଇଏ ହେଉଛି ଆମର ଜେଲିଓର ଲିଜେଣ୍ଡାରୀ ପ୍ଲସ୍ ମଡେଲ। ଜେଲିଓ ହେଉଛି, ପ୍ରଥମ କହି ରଖିବାକୁ ଚାହୁଁଛି, ଜେଲିଓ ହେଉଛି ଆମର ଇଣ୍ଡିଆନ୍ କମ୍ପାନୀ, ହରିୟାଣା ବେସ୍ କମ୍ପାନୀ। ଆଉ ଏଇ ଗାଡ଼ି ଆମର ହେଉଛି completely made in India product. ତ ଏଇ ଗାଡ଼ି ଆମେ ଆଜି ଲଞ୍ଚ କରିବାକୁ ଯାଉଛୁ। ମାତ୍ର ଥରେ ଚାର୍ଜ କରିବେ, 150 କିଲୋମିଟର ଯିବେ। ଥରେ ଚାର୍ଜରେ 150 କିଲୋମିଟର। ଆଉ ଆଜିକା ଡେଟ୍ରେ 150 କିଲୋମିଟର ରେଞ୍ଜ ଯେତିକି ବି ଗାଡ଼ି ଅଛି, ସବୁ 1,40,000, 1,50,000 ଉପରକୁ ପ୍ରାଇସ୍ ରେଞ୍ଜ। ତ ଆମେ ଏଇ ଦଶହରା ଉପଲକ୍ଷେ ଏଇ ଗାଡ଼ି ଲଞ୍ଚ କରିବାକୁ ଯାଉଛୁ। ଏ ଗାଡ଼ି ମାତ୍ର ଆପଣ 1,12,000 ଘରକୁ ନେଇପାରିବେ। ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଉଛୁ, ସ୍ମାର୍ଟ ବିଏମ୍ଏସ୍ ସହିତ ଦେଉଛୁ। ଆପଣ ମୋବାଇଲରେ କନେକ୍ଟ କରିକି ଆପଣ ବ୍ୟାଟେରୀର କମ୍ପ୍ଲିଟଲି ହେଲ୍ଥ ଆପଣ ଦେଖିପାରିବେ ମୋବାଇଲ ଦ୍ୱାରା, ବ୍ଲୁଟୁଥ୍ କନେକ୍ଟିଭିଟି ଦ୍ୱାରା। ଆଉ ଏଇଥିରେ ଆମେ ଆପଣ ଦେଉଛୁ 74 ଭୋଲ୍ଟରେ 39 ଆମ୍ପିୟର ବ୍ୟାଟେରୀ ଦେଉଛୁ। ଆଉ ଆପଣଙ୍କ ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ରହିବ। ଯଦି ବ୍ୟାଟେରୀ ବି କିଛି ଖରାପ ହେଉଛି, ଆପଣଙ୍କୁ ବ୍ୟାଟେରୀ ରିପେୟାରିଂ କରି ସାଙ୍ଗେ ସାଙ୍ଗେ ଦିଆହେଇଯିବ। ତ ମୋ ଥରେ ଆପଣ ଡାଉଟ୍ ଆସିବ, ଥରେ ଚାର୍ଜ କଲେ କେତେ ଖର୍ଚ୍ଚ ହେବ? ଥରେ ଚାର୍ଜ କଲେ ଆପଣଙ୍କ 10 ଟଙ୍କା କି 12 ଟଙ୍କା ଖର୍ଚ୍ଚ ହେବ। 12 ଟଙ୍କାରେ 150 କିଲୋମିଟର ଆପଣ ଯାତ୍ରା କରିବେ।
ଗାଡ଼ିର କ'ଣ କିପରି ରହିଛି ଡିଜାଇନ, ଯୋଉ କଥାକୁ ଆଗରୁ ଆମେ ଆଲୋଚନା କରୁଥିଲେ ଅନେକ ଗାଡ଼ି କଥା, ୟାର ସ୍ପେସ୍ କେମିତି ଦେଇଛି, କେତେ ଇଞ୍ଚର ସିଟ୍, କେତେ ଇଞ୍ଚର ଚକା, ଡିକି କେତେ ବଡ଼?
ଏ ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ପେଟ୍ରୋଲ ଗାଡ଼ି ଲୁକ୍ରେ ଅଛି। ତ ଆପଣ ଜାଣି ବି ପାରିବେନି ଇଏ ପେଟ୍ରୋଲ ନା ଇଲେକ୍ଟ୍ରିକ୍ ଭେହିକିଲ୍। ଆଉ ଏ ଗାଡ଼ିର ଖାସିୟତ ମେନ୍ ହେଉଛି, ଇଏ ଆପଣଙ୍କ 12 ଇଞ୍ଚ ଟାୟାର ଆସିବ। ଆର ଫ୍ରଣ୍ଟ ବି 12 ଇଞ୍ଚ ଟାୟାର ଆସିବ, ପଛ ବି 12 ଇଞ୍ଚ ଟାୟାର ଆସିବ। ଆଉ ଗୋଟେ ବଡ଼ ଜିନିଷ ଏ ଗାଡ଼ିରେ ଦେଇଛି, ଇଏ ଆପଣ କମ୍ବି ବ୍ରେକ୍ରେ ଆସୁଛି। ଆପଣ ଯଦି ପଛ ବ୍ରେକ୍ ମାରିବେ, ବୋଥ୍ ଦୁଇଟା ବ୍ରେକ୍ କାମ କରିବ, ଆଗ ବି କାମ କରିବ, ପଛ ବି କାମ କରିବ। ଇଏ କମ୍ବି ବ୍ରେକ୍, ଗୋଟେ ବ୍ରେକ୍ରେ ଆପଣ ଦୁଇଟା ବ୍ରେକ୍ର ଇଫେକ୍ଟ ପାଇପାରିବେ ଆପଣ। ଦେନ୍ ଆପଣଙ୍କର ଆସନ୍ତୁ, ଏପଟେ ଆପଣ ଡିସପ୍ଲେ ଦେଖେଇ ଦେଉଛି। ଆପଣ ଗାଡ଼ିରେ ଗାଡ଼ି ଅଫ୍ କରି ଅନ୍ କଲେ ଇଏ ଆପଣଙ୍କ ପି ମୋଡ୍ ରହିବ। ପି ହେଉଛି ପାର୍କିଂ ମୋଡ୍। ପାର୍କିଂ ଦ୍ୱାରା କ'ଣ ହେବ? ଥ୍ରୋଟଲ୍ ଦେଲେ ବି ଗାଡ଼ି କୁଆଡ଼େ ଯିବାର ନାହିଁ। ତ ଆପଣ ଏଇଟାକୁ ଥରେ ମାରିଲେ ଆପଣଙ୍କ ପାର୍କିଂ ହଟିଗଲା, ଗାଡ଼ି ମୋଡ଼ିଲେ ଗାଡ଼ି ଚାଲିଲା। ଦେନ୍ ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ ଦେଇଛି। ମନେକର ଲଙ୍ଗରେ ଗୋଟେ ଯାଉଛନ୍ତି, ଏଇ ସୁଇଚଟା ଥରେ ମାରିଦେଲେ ଆପଣ ଗୋଟେ ସ୍ପିଡରେ ଗାଡ଼ି ଚାଲିଲା। ତ ଏଇଟା କ୍ରୁଜ୍ କଣ୍ଟ୍ରୋଲ ପାଇଲେ। ଦେନ୍ ଏପଟେ ସିଫ୍ଟ ଅପସନ୍ ପାଇଲେ। ସିଫ୍ଟ ମିନ୍ସ କ'ଣ? ଏଇଥିରେ ଆପଣ ଇକୋନୋମି ମୋଡ୍ ଅଛି, ସିଟି ମୋଡ୍ ଅଛି, ସ୍ପୋର୍ଟସ ମୋଡ୍ ଅଛି। ତିନିଟା ମୋଡ୍ରେ ଆପଣ ଗାଡ଼ି ଡ୍ରାଇଭ୍ କରିପାରିବେ। ଦେନ୍ ଆପଣଙ୍କର ଏପଟେ ରହିଲା ରିଭର୍ସ ଗିୟର ରହିଲା। ଗାଡ଼ି ପଛକୁ ବ୍ୟାକ୍ କରିବା ଚାହୁଁଛନ୍ତି, ରିଭର୍ସ ମାରିଦେଲେ ଗାଡ଼ି ପଛୁଆ ବ୍ୟାକ୍ କଲା। ତ ଆମର ସବୁ ମଡ଼େଲରେ ଆପଣ ରିଭର୍ସ ମୋଡ୍ ପାଇଯିବେ। ଦେନ୍ ଆପଣଙ୍କର ରିମୋଟ୍ ଅପସନ୍ ଆସିଗଲା। ଆପଣ ରିମୋଟ୍ ଦ୍ୱାରା ବି ଗାଡ଼ି ଅନ୍ କରିପାରିବେ। ଡବଲ ଥର ପ୍ରେସ୍ କଲେ ଗାଡ଼ି ଆପଣ ଅନ୍ ହେଇଗଲା, ଆପଣ ନର୍ମାଲି ଗାଡ଼ି ଚଲେଇ ପାରିଲେ। ଦେନ୍ ଗାଡ଼ିର ଗୋଟେ ଭଲ ଫିଚର ଅଛି, ଏଥିରେ ଆଣ୍ଟି ଥେଫ୍ଟ ଆଲାର୍ମ ଦେଇଛି। ଆପଣଙ୍କ ଗାଡ଼ି ଚୋରି ହେବା ଚାନ୍ସ ହିଁ ନାହିଁ। ଆପଣ ଯଦି ରିମୋଟ୍ରେ ଥରେ ଲକ୍ କରିଦେଉଛନ୍ତି, ଗାଡ଼ି ଲକ୍ ହେଇଗଲା। ଯିଏ ବି ଥରେ ଲାଗିବ, ଗାଡ଼ି ବିପ୍ ଦେବ। ତା ସହିତ ଆପଣଙ୍କର ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଦେଖନ୍ତୁ, ପଛ ଚକା ଜାମ୍ ହେଇଗଲା। ଯାହାଦ୍ୱାରା କ'ଣ ହବ? ଗାଡ଼ି ଚୋରି ହେବା ଚାନ୍ସ 99% କମିଗଲା। ଦେନ୍ ଆପଣଙ୍କ ବୁଟ୍ ସ୍ପେସ୍ ଦେଖେଇ ଦେଉଛି। ଇଏ ଆପଣଙ୍କର ବୁଟ୍ ସ୍ପେସ୍ ରହିଗଲା। ଗୋଟେ ହାଫ୍ ଫେସ୍ ହେଲମେଟ୍ ଆପଣ ଆରାମସେ ରହିଯିବ। ଆଉ ଏଇଠି ଆପଣ MCB ପାଇଗଲେ। ଯଦି ଆପଣ କିଛି ବି ସର୍ଟ ସର୍କିଟ୍ ହେଉଛି, ତ ଆପଣଙ୍କର MCB auto trip ହେଇଯିବ। ଦେନ୍ ମୁଁ ଆପଣ ଭିତରେ ଦେଖେଇ ଦେଉଛି। ଇଏ ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି। ଏଇ ବ୍ୟାଟେରୀଟା ଆପଣଙ୍କର 80ରୁ 90 ମାଇଲେଜ ଯିବ। ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ଆପଣଙ୍କୁ କଷ୍ଟମାଇଜ୍ ବ୍ୟାଟେରୀ ଲଗେଇ ଦେବୁ। ଯଦି ଆପଣଙ୍କର ମାଇଲେଜ 150 ଚାହୁଁଛନ୍ତି, ଆମେ 150 କିଲୋମିଟର ବ୍ୟାଟେରୀ ଲଗେଇ ଦେବୁ। ଯଦି ଆପଣ ମାଇଲେଜ 130 ଚାହୁଁଛନ୍ତି, 130ରେ ବି ଲଗେଇ ଦେବୁ। ତ ପ୍ରଥମ କଥା ହେଉଛି, ଗାଡ଼ି ଆପଣ ମାତ୍ର 70,000ରୁ ଗାଡ଼ି ଆପଣ ଘରକୁ ନେଇପାରିବେ। ମାତ୍ର 70,000। 70,000 ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ପାଇପାରିବେ।
ପ୍ରୋବ୍ଲେମ ହେଉଛି ରେଜିଷ୍ଟ୍ରେସନ କଥା କୁହାଯାଉ କିମ୍ବା ଲାଇସେନ୍ସ କଥା।
ଏ ଗାଡ଼ି ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ। ଇଏ no registration, no licence. Speed ଆପଣଙ୍କର ନର୍ମାଲି ତିନିଟା ମୋଡ଼ରେ ଅଛି। ଆପଣ ତିନିଟା ମୋଡ଼ ହିସାବରେ ଗାଡ଼ି ଚଲେଇ ପାରିବେ।
ହଁ, ନିଶ୍ଚିତ ଭାବେ। ଆଉ ଗୋଟେ କଥା ଆସୁଛି, ଯେହେତୁ ପୂଜା ଚାଲିଛି, ପୂଜାର ମାହୋଲ ଚାଲିଛି, ପୂଜା ପାଇଁ କ'ଣ ଅଫର ରଖିଛନ୍ତି ଆଉ ନୂଆ ଗାଡ଼ି ମଡେଲ କ'ଣ ଆଣୁଛନ୍ତି?
ଆମର ପ୍ରତ୍ୟେକ ମଡ଼େଲରେ ଆପଣ 3,000 ଟଙ୍କା କ୍ୟାଶ୍ ଡିସକାଉଣ୍ଟ ପାଇପାରିବେ। ଆପଣ ଯେକୌଣସି ମଡ଼େଲ ନିଅନ୍ତୁ, 3,000 ଟଙ୍କା କ୍ୟାଶ୍ ଡିସକାଉଣ୍ଟ ପାଇବେ।
ତା ଛଡ଼ା ଆପଣ ଗାଡ଼ିର ଯେତିକି ଆସେସରି ଲାଗୁଛି, ଆପଣଙ୍କର ଗାଡ଼ିରେ ମିରର ହଉ, ମ୍ୟାଟ୍ ହଉ, ଲେଡ଼ିସ୍ ଫୁଟରେଷ୍ଟ ହଉ ଆଉ ଷ୍ଟିଲ୍ ଗାର୍ଡ଼ ହଉ, ଇଏ ଆପଣ କମ୍ପ୍ଲିଟଲି ଫ୍ରି ପାଇବେ, ଯାହା ଦାମ ପାଖାପାଖି 3,000 ଟଙ୍କା। ଏପଟେ 3,000 କ୍ୟାସ୍ ଡିସକାଉଣ୍ଟ ପାଇଲେ ଆଉ 3,000 ଟଙ୍କା ଆସେସରି ଫ୍ରି ପାଇଲେ। ଟୋଟାଲ ଆପଣ 6,000 ଟଙ୍କାର ବେନିଫିଟ୍ ପାଇଲେ ଦଶହରା ଉପଲକ୍ଷେ ଆଉ କାଳୀ ପୂଜା ଉପଲକ୍ଷେ। ତ ଆମ ସୋରୁମରେ ଆପଣ ମାତ୍ର 52,000 ଟଙ୍କାରୁ ଗାଡ଼ି ନେଇପାରିବେ। ଇଏ ହେଉଛି ଆମର ଇଭା ମଡ଼େଲ। ଏଇ ଗାଡ଼ି ଆପଣ ମାତ୍ର 52,000 ନେଇପାରିବେ। ଏ ଗାଡ଼ିର ଆକ୍ଚୁଆଲି ରେଟ୍ ହେଉଛି 55,000। 3,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ କଲା ପରେ 52,000 ଟଙ୍କା ଆସିଲା। 52,000 ଉପରେ ପୁଣି ଆମେ ଆପଣଙ୍କୁ ଷ୍ଟିଲ୍ ଗାର୍ଡ଼ ଫ୍ରି ଦେଲୁ ଆଉ ଲେଡ଼ିସ୍ ଫୁଟରେଷ୍ଟ ଫ୍ରି ଦେଲୁ, ଯାହା ଦାମ 3,000 ଟଙ୍କା ଆପଣ ଯଦି କିଣିଥାନ୍ତେ ଆମଠୁ। ତ ଦେଖିବାକୁ ଗଲେ ଗାଡ଼ିଟା ଆପଣ 49,000 ଟଙ୍କା ପଡ଼ିଲା, ବଟ୍ ଆପଣ ଆମକୁ ପେଡ୍ କରିବେ 52,000, ଆସେସରି 3,000 ଟଙ୍କା ଫ୍ରି ପାଇଲେ। ତ ଇନଡାଇରେକ୍ଟଲି ଦେଖିବାକୁ ଗଲେ ଆପଣ ଗାଡ଼ିଟା 49,000 ଟଙ୍କା ପଡ଼ିଲା। ତ ଆପଣଙ୍କର ଏଇଠି ଆମେ 50,000ରୁ ଆପଣ ଗାଡ଼ି ପାଇବେ, 1,12,000 ଟଙ୍କା ଯାଏ ଗାଡ଼ି ପାଇପାରିବେ।
ଥରେ ଚାର୍ଜ କଲେ 150 କିଲୋମିଟର ଯିବ ଏବଂ ବିଭିନ୍ନ ପ୍ରକାର ବ୍ୟାଟେରୀ ଅଛି। ଆପଣ ଯଦି ତାକୁ ରିଡ୍ୟୁସ୍ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ, ଡିଡକ୍ଟ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ। ଏବଂ ଯେଉଁ କଥା କହୁଥିଲେ ଯେ ରେଟ୍ 70,000ରୁ ଆରମ୍ଭ କରିକି 1,12,000 ଯାଏଁ ଏଇ ଗାଡ଼ିକୁ ନେଇପାରିବେ ଏବଂ କିଲୋମିଟର ସେମିତି 80 କିଲୋମିଟରରୁ ଆରମ୍ଭ କରି 150 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କ ନିଜ ମନପସନ୍ଦର କିଲୋମିଟର ଚୟନ କରି ଗାଡ଼ି ଚଲାଇ ପାରିବେ। ଆଉ ଯଦି ଭୁବନେଶ୍ୱର କଥା କୁହାଯାଏ, 12 ଟଙ୍କାରେ 150 କିଲୋମିଟର କୋଉଠି ନା କୋଉଠି ସମସ୍ତଙ୍କୁ ଆକୃଷ୍ଟ କରିବ, ସମସ୍ତଙ୍କୁ ଅନେକ ପଇସା କଥା କୁହାଯାଉ ଯଦି କୋଉଠି ନା କୋଉଠି ଷ୍ଟ୍ରଙ୍ଗ କରିବାରେ ସଫଳ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।